ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ମା ପୁଅ ଦୁଇ ଜଣ ମିଶିକି ବ୍ଲଗ୍ ଷ୍ଟାର୍ଟ କରୁଛୁ। କ୍ରିୟାଂଶର ସକାଳର ସବୁ କାମ ସରିଯାଇଛି, ଏବେ ରୋଷେଇ ଚାଲିଛି। ଲଞ୍ଚ ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ସେ ତାର ଖାଇ ପିଇକି ଏବେ ବିରକ୍ତ ହେଉଛି, ତାକୁ ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ ବିରକ୍ତ ହେଉଛି।
ଡାଲି ଏଇଠି ହେଇଯାଇଛି। ସବୁ ପ୍ରକାର ପରିବା ପଡ଼ିକି ଏଠି ତରକାରୀ ହେବ, ସେଥିପାଇଁ ପରିବା ସବୁ ଭଜା ଚାଲିଛି। ତରକାରୀ ଏଇଠି ହେଇଗଲାଣି, ଖାଲି ଛୁଙ୍କ ଦିଆହେବ। ପୁଅ ଯେହେତୁ ଶୋଇବା ପାଇଁ ବିରକ୍ତ ହେଉଥିଲା, ମୁଁ ଅଧା ରୋଷେଇ କରିକି ଯାଇଥିଲି ତାକୁ ଶୁଆଇବା ପାଇଁ। ଏବେ ତାକୁ ଶୁଆଇକି ମୁଁ ଆସିଲି, ଲଞ୍ଚ ପ୍ରିପାରେସନ୍ରେ ଲାଗି ପଡ଼ିଲି। ଶୀଘ୍ର ଶୀଘ୍ର କାମ ସାରିଦେବି, କାରଣ ସେ ଉଠିଲେ ପୁଣି ଆଉଥରେ ହଇରାଣ କରିବ। ଯେହେତୁ ତା ଦେହ ଟିକେ ଭଲ ନାହିଁ, ସେଥିପାଇଁକି ମୋତେ ବିରକ୍ତ କରୁଛି ବହୁତ, କାମ ବି କରେଇ ଦେଉନି।
ଏବେ ମୋର ଲଞ୍ଚ ପ୍ରିପେୟାର ହେଇଗଲା। ଆସନ୍ତୁ ଦେଖିବା ଆଜି ଲଞ୍ଚରେ କ'ଣ ଅଛି। ହେଇଛି ଡାଲି, ଆଉ ଏଇଟା ବଘରା ତରକାରୀ, ଆଉ ଏଇଟା ହେଉଛି ପାମ୍ପଡ଼।
ଏଠି କ୍ରିୟାଂଶ ଗାଧେଇ ସାରିଛି। ବାପା ଯେହେତୁ ଖାଉଥିଲେ, ବାପାଙ୍କୁ ଦେଖିକି ସେ ବହୁତ କାନ୍ଦୁଥିଲା ବାପାଙ୍କ ସହିତ ଖାଇବା ପାଇଁ। ସେଥିପାଇଁ ବାପା ତାକୁ କୋଳରେ ଧରିକି ଟିକେ ଖୁଆଇ ଦେଉଥିଲେ। ସେ ବସିକି ଖାଇକି ବହୁତ ଖୁସି ହେଉଥିଲା ତାଙ୍କ ପାଖରେ। ଏଇଠି ମୁଁ ମୋ ଖାଇବା ପ୍ଲେଟ୍କୁ ରେଡ଼ି କରିଦେଇଥିଲି। ଏବେ ମୁଁ ଚାଲିଲି ଖାଇବା ପାଇଁ। ଖାଇ ପିଇକି ମା ପୁଅ ଶୋଇପଡ଼ିଥିଲୁ। ସନ୍ଧ୍ୟାବେଳେ ଯେହେତୁ ମାନା ଘରକୁ ଆସିଥିଲେ, ସେ ତାଙ୍କୁ ଦେଖିକି ବହୁତ ଖୁସି ହେଉଥିଲା। ସନ୍ଧ୍ୟାବେଳେ ମୁଁ ତା ପାଇଁ ଟିକେ ସୁଜି ବନେଇ ଦେଇଥିଲି। ଆଗରୁ କ୍ରିୟାଂଶ ଖାଇବାରେ ଏତେ ହଇରାଣ କରୁନଥିଲା, ଏବେ ଧୀରେ ଧୀରେ ଯେତେ ବଡ଼ ହେଉଛି ସେତେ ହଇରାଣ କରୁଛି ଖାଇବାରେ, ବହୁତ ଦୁଷ୍ଟ ବି ହେଉଛି। ଆଶା କରୁଛି ଆମ ମା ପୁଅଙ୍କ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆମ ମା ପୁଅଙ୍କ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।